ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଆ ଟୁଡେ ସିଭୋଟର ମିଳିତ ସର୍ଭେ। ମୋହନଙ୍କ ଦକ୍ଷତାକୁ ପସନ୍ଦ କରିଛନ୍ତି ଲୋକ। ଶୀର୍ଷରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସଂସଦ ଭବନରେ ଶୋଭା ପାଇବ ଶ୍ରୀଜୀଉଙ୍କ ତିନି ରଥ ଚକ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। କୃତଜ୍ଞତା ଜଣାଇବା ସହ ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜାପାନରୁ ଲଞ୍ଚ ହେବ ଚନ୍ଦ୍ରଯାନ 5। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ରର ସାଉଥ ପୋଲର କରିବେ ସର୍ବେକ୍ଷଣ। 10 ବର୍ଷରେ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବ ଜାପାନ। ଇଣ୍ଡୋ ଜାପାନ ସମ୍ମିଳନୀରେ ଏମ୍ଓୟୁ। ଆସନ୍ତା ଡିସେମ୍ବର ମାସରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ପଷ୍ଟ କଲେ କ୍ରେମଲିନର ବରିଷ୍ଠ ଅଧିକାରୀ। ସୋମବାର ବେଜିଂରେ ଏସସିଓ ଶିଖର ସମ୍ମିଳନୀରେ ମୋଦି ପୁଟିନ ସାକ୍ଷାତ। 7.8% ବଢ଼ିଲା ଭାରତୀୟ ଅର୍ଥନୀତି। ଗତ 5ଟି କ୍ୱାର୍ଟର ତୁଳନାରେ ସର୍ବାଧିକ ବୃଦ୍ଧି। ସେବା ଓ କୃଷି କ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ବଢ଼ିଛି ଜିଡିପି। ଡେଡ୍ ଇକୋନୋମି କହିଥିବା ଟ୍ରମ୍ପଙ୍କୁ ଝଟକା। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ ବର୍ଷାର ପ୍ରକୋପ। ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆକଳନ।